ପ୍ଲାନିଂ କରିଥିଲୁ ଦମନ ମୁଭି ଦେଖିବାକୁ ଯିବା ପାଇଁକା। ତ ଆମେ ଦୁଇ ଜଣ ବାହାରୁଛୁ ଦମନ ମୁଭି ଦେଖିବାକୁ ଯିବା ପାଇଁ। ତ
ଆମେ ଲାଷ୍ଟ ଭିଡ଼ିଓରେ କହିଥିଲୁ ଯେ ଦମନ ମୁଭି ଆସିଲେ ଆମେ ଯିବୁ ବୋଲି। ତ ସେଥିପାଇଁ ଆମେ ଫାର୍ଷ୍ଟ ଡେ ଯିବା ପାଇଁ ଟ୍ରାଏ କରିଥିଲୁ, ବଟ୍ ଛୁଟି ମୋର ନଥିଲା। ତ ସେଥିପାଇଁ ଏବେ ଛୁଟିରେ ଏବେ ଯାଉଛୁ ଦମନ ମୁଭି। ଆଣ୍ଡ ମାନେ ବହୁତ କମ୍ ହଲ୍ରେ ରିଲିଜ୍ ହେଇଛି। ଆଉ ଭୁବନେଶ୍ୱରରେ ତ ଓନ୍ଲି ମହାରାଜା ହଲ୍ରେ ଗୋଟିଏ ମାତ୍ର ଶୋ ମିଳିଛି, ଆଉ ସବୁ ସିନେପୋଲିସ୍, ଆଇନକ୍ସ ଫାଇନକ୍ସରେ ମିଳିଛି। କିନ୍ତୁ ମାନେ ଆମ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ରିଲେଟ୍ କରିପାରୁଥିବେ। ମହାରାଜା, କେଶରୀ କିମ୍ବା କମ୍ପ୍ଲେକ୍ସ ହଲ୍ରେ ଆମେ ମାନେ ଛୋଟବେଳୁ ଫିଲ୍ମ ଦେଖି ଦେଖି ଆସୁଛୁ। ତ ସେଇଠି ମୁଭି ଦେଖିବାର କିଛି ମଜା ହିଁ ନିଆରା ଥାଏ ଆଉ ଟିକେ ନ୍ୟାଚୁରାଲ୍ ଫିଲ୍ ହୁଏ। ମାନେ ସେଥିପାଇଁ ମହାରାଜାକୁ ହିଁ ଆମେ ଏବେ ଯାଉଛୁ। ଗୋଟିଏ ହିଁ ଶୋ ଥିଲା, ଆଜି ଦୁଇଟା ଶୋ ହେଇଛି। ସରି, ଗୋଟେ ଶୋରେ ରିଲିଜ୍ ହେଇଥିଲା, ଆଜି ଦୁଇଟା ଶୋ ଷ୍ଟାର୍ଟ ହେଉଛି। ତ ଆମେ ସେକେଣ୍ଡ ଶୋଟା ଯାଉଛୁ ଏବେ। ଦେଖିବା ମୁଭି ଆସିଲା ପରେ ମୁଭି କେମିତି ହେଇଛି, ତା ଉପରେ ଗୋଟେ ଡିଟେଲ୍ ରିଭ୍ୟୁ
ରିଭ୍ୟୁ ଆମେ ଦବୁ।
ମାନେ ଏଇ ଭିଡ଼ିଓରେ ହିଁ
ହଁ, ଏଇ ଭିଡ଼ିଓରେ ଆଡ଼୍ କରିବା କେମିତି କ'ଣ ମୁଭି ହେଇଛି।
ଆମେ ଏବେ ଯାଉଛୁ।
ବର୍ତ୍ତମାନ ଆମେ ଏବେ ମୁଭି ଯାଉଛୁ ତ।
ଟାଇମ୍ ହେଇଗଲାଣି। ମ୍ୟାଡ଼ାମ୍ ବହୁତ ଲେଟ୍ କରିସାରିଲାଣି ଅଲରେଡ଼ି। ଶୀଘ୍ର ବାହାରିବା ଚାଲ।
ଆମେ ଏବେ ବର୍ତ୍ତମାନ ଯାଉଛୁ ମୁଭି ହଲ୍।
ରହେ ମୋ ଚାଲେ ପାହାଡ଼ ଚାଲିରେ ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ।
ଗାଇସ୍, ମୁଭି ବି ସରିଲା, ଆମେ ବର୍ତ୍ତମାନ ଯାଉଛୁ ଏବେ ଘରକୁ।
ହାଏ।
ଆମେ ବର୍ତ୍ତମାନ ମୁଭି ଦେଖିକି ଆସିଲୁ। ଏବେ ବର୍ତ୍ତମାନ ମୋ ହଜବେଣ୍ଡ ମୁଭି ବିଷୟରେ କହିବା ପାଇଁ ଯାଉଛନ୍ତି, କ'ଣ ସବୁ ଆମେ ଦେଖିଲୁ, କ'ଣ ହେଇଥିଲା ମୁଭି।
ମୁଭି ବହୁତ ବଢ଼ିଆ ଥିଲା। ମାନେ ବାବୁସାନକୁ ଛାଡ଼ିଦେଲେ ଆଉ ସମସ୍ତେ ନୂଆ ଆକ୍ଟର ସେଥିରେ। ଆଉ କିନ୍ତୁ ମାନେ ସମସ୍ତେ ନ୍ୟାଚୁରାଲି ଆକ୍ଟିଂ କରୁଥାନ୍ତି ପୁରା। ମାନେ ଯେଉଁ ଗାଁର ଯେଉଁମାନେ ଗାଁବାସୀ ମାନେ, ସେମାନେ ବି ବଢ଼ିଆ ଆକ୍ଟିଂ କରୁଥାନ୍ତି। ସବୁ ସପୋର୍ଟିଂ ଆକ୍ଟର ମାନେ ସମସ୍ତେ ବଢ଼ିଆ ଆକ୍ଟିଂ କରିଥାନ୍ତି। ଆମେ ଯେଉଁଥିପାଇଁ ଯାଇଥିଲୁ, ମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ପାଇଁ, ଲାଗୁଛି ହଁ, ମାନେ ସେଇଭଳିଆ ଗୋଟେ ମୁଭି ହେଇଛି। ତ ଲାଷ୍ଟ ମୁଁ କେବେ ଓଡ଼ିଆ ମୁଭି ଯାଇଥିଲି ମୋର ମନେ ବି ନାହିଁ। ବୋଧେ ଆକାଶେ କି ରଙ୍ଗ ଲାଗିଲା ଯାଇଥିଲି। ତମେ
ମୋର ବି ମନେ ନାହିଁ।
ତ ମାନେ
ମୁଁ ବୋଧେ 15 ବର୍ଷ ପୂର୍ବରୁ ବୋଧେ ଯାଇଥିଲି ଓଡ଼ିଆ ମୁଭି ଦେଖିବା ପାଇଁ।
ମୁଁ ସେ କଲେଜ ଟାଇମ୍ରେ ଯାଇଥିଲି। ଆଉ ମାନେ ଆକ୍ଚୁଆଲି ଓଡ଼ିଆ ମୁଭି ହଲ୍ରେ ଦେଖିଲା ଭଳିଆ କିଛି ମୁଭି ତିଆରି ହିଁ ହେଉନି, ମାନେ ଯେଉଁଟା ଦେଖିବାକୁ ଆମେ ଯାଇପାରିବୁ। ଏ ଦମନ ଟ୍ରେଲର୍ ଦେଖିଲା ପରେ ଇଚ୍ଛା ଥିଲା ଯିବା ପାଇଁ, କାହିଁକି ନା ମାନେ ଆକ୍ଚୁଆଲି ଦମନ ମୁଭି ହଉ କିମ୍ବା ପଞ୍ଚାୟତ ୱେବ୍ ସିରିଜ୍ ଆପଣ ଦେଖିଥିବେ ପ୍ରାଇମ୍ରେ, ତ ସେଇ ଆକ୍ଚୁଆଲି ସେ ଷ୍ଟୋରିଟା ମୋତେ ଟିକେ ରିଲେଟେବୁଲ୍ ଲାଗେ, କାହିଁକି ନା ମୁଁ ନିଜେ ବି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୋର ଆକ୍ଚୁଆଲି ମାନେ born and brought up in Bhubaneswar, school college ସବୁ ଭୁବନେଶ୍ୱରରେ, କିନ୍ତୁ ମୋ ପୋଷ୍ଟିଂ ହେଇଥିଲା ଗୋଟେ ରୁରାଲ୍, ମାଲକାନଗିରି ଭଳିଆ ନୁହଁ, ବଟ୍ ଗୋଟେ ରୁରାଲ୍ ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ରୁରାଲ୍ ବ୍ଲକ୍ରେ ମୋର ପୋଷ୍ଟିଂ ହେଇଥିଲା। ଆଣ୍ଡ ମୁଁ ଯେତେବେଳେ ଫାଷ୍ଟ ସେଇଠି ଜଏନ୍ କଲି, ମୋତେ ବି ଲାଗୁଥିଲା କେଉଁଠି ଆସି ଫସିଗଲି ମୁଁ, ମାନେ କେମିତି ଏଇଠୁ ବାହାରିବି, ମୋତେ ଖାଲି ଅନ୍ଧାର ଅନ୍ଧାର ଦେଖାହେଉଥିଲା। ତାପରେ ଧୀରେ ଧୀରେ ସେଇଠି କାମ କଲି, ଲୋକଙ୍କ ପାଇଁ କାମ କଲି। ଆଉ ଲୋକମାନେ ଯେତେବେଳେ କାମ କଲା ପରେ ଲୋକମାନେ ଗୋଟେ ବୁଢ଼ା ବୁଢ଼ୀ ଆସିକି ମୁଣ୍ଡରେ ମାନେ ହାତ ରଖିକି କହିଦିଅନ୍ତି, ମାନେ ବୁଢ଼ାଟିଏ ହେଇଥା, ସେ ଯେଉଁ ମାନେ ଜବ୍ ସାଟିସ୍ଫ୍ୟାକ୍ସନ୍ ଥାଏ, ମାନେ ସେଇଟା ବିୟଣ୍ଡ ୱାର୍ଡ଼ସ୍, ମାନେ କହିହେବନି ସେଇଟା। ତ ସେଥିପାଇଁ ମୁଁ ଆଜିକାଲିର ବର୍ତ୍ତମାନ ତ ମୁଭି ବିଷୟରେ କଥା ହେଉଛେ, ମୁଭି ପାଇଁ କହିବି ସମସ୍ତେ ଏଇ ମୁଭିକୁ ସପୋର୍ଟ କରନ୍ତୁ। ଆଉ ମୁଭିରୁ ମୁଁ ମାନେ ଶିଖିବାକୁ ଏଇଆ ପାଇଲି ଯେ ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ମାନେ ସବୁ ମାନେ ପାଠ ପଢ଼ିକି ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବାହାରକୁ ଯିବା ପାଇଁ, ତ ମୁଁ ସେମାନଙ୍କୁ ଆଡ଼ଭାଇସ୍ କରିବି କି ସେମାନେ ନିଜ ରାଜ୍ୟରେ ରହିକି ଆମ ଓଡ଼ିଶା ପାଇଁ କିଛି କରନ୍ତୁ, ଓଡ଼ିଶାର ଲୋକଙ୍କ ପାଇଁ କିଛି କରନ୍ତୁ। ଆଉ ବାକି ମୁଭି ତ ଦେଖିବେ, ମୁଭି ବହୁତ ବଢ଼ିଆ ହେଇଛି।
ମୁଭି ବହୁତ ବଢ଼ିଆ ହେଇଛି।
ଆଉ ବାବୁସାନ ହିରୋ ଆମର ବହୁତ ବଢ଼ିଆ ରୋଲ୍ ବଢ଼ିଆ ଆକ୍ଟିଂ କରିଛନ୍ତି।
ବଢ଼ିଆ ଆକ୍ଟିଂ କରିଛି। ବାବୁସାନ। ମାନେ ଆକ୍ଚୁଆଲି ବାବୁସାନଙ୍କୁ ଯେଉଁ ଭଳିଆ ରୋଲ୍ ମିଳିବା କଥା, ମାନେ ସେଟାକୁ ମାନେ ପ୍ରପରଲି ୟୁଟିଲାଇଜ୍ କରିଛନ୍ତି ଡାଇରେକ୍ଟର। ତାକୁ ତାଙ୍କ ଆକ୍ଟିଂ ସ୍କିଲ୍ସକୁ ପ୍ରପରଲି ୟୁଟିଲାଇଜ୍ କରାଯାଇଛି। ଆଉ ଗୋଟେ ବାବୁସାନ ମଝିରେ ଗୋଟେ ନିଛାଟିଆ ମନ ଗୋଟେ ଗୀତ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଝିରେ ମଝିରେ ବାଜୁଥାଏ।
ଯୋଉଟା ସେ ନିଜେ ଗାଇଛି ବୋଧେ, ନା?
ନିଜେ ସେଟା ଗାଇଛନ୍ତି ସିଏ। ଆଉ ବହୁତ ବଢ଼ିଆ ହେଇଛି, ହାର୍ଟ ଟଚିଂ। ଆଉ କିଛି ଫାଲତୁ ଗୀତ ନାହିଁ, କିଛି ଫାଲତୁ ସିନ୍ ନାହିଁ, କିଛି ବି ନାହିଁ। ବହୁତ ବଢ଼ିଆ ହେଇଛି। ଆପଣମାନେ ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ।
ସୋ ଆଜି ପାଇଁ ଆମେ ଦୁଇ ଜଣ Bye, good night.
ବାଏ ବାଏ।